ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଦୁର୍ବଳତାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଆପଣାନ୍ତୁ ଏହି ତିନୋଟି ଉପଚାର। ତେବେ ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ ସେୟାର ଯେମିତି ହେଲେ କରିବେ। ବର୍ତ୍ତମାନ ସମୟରେ ନିଜ ଶରୀରକୁ ହୃଷ୍ଟପୃଷ୍ଟ ବନାଇବା ପାଇଁ ସମସ୍ତେ ଚାହାନ୍ତି। ନିଜ ଶରୀରକୁ ରୋଗଠାରୁ ଦୂରେଇ ରଖିବା ପାଇଁ ଆପଣେଇଥାନ୍ତି ଅନେକ ଉପାୟ, କିନ୍ତୁ ବିଭିନ୍ନ ପ୍ରକାର ଉପାୟ ଆପଣେଇଲେ ମଧ୍ୟ ଶରୀରର ବିକାଶ ହୋଇନଥାଏ। ଯେମିତି ଶରୀରର ଓଜନର ବୃଦ୍ଧି ନ ହେବା, ଏହାର ମୁଖ୍ୟ କାରଣ ଆମର ବଦଳିବାର ଜୀବନଶୈଳୀ, ବ୍ୟସ୍ତ ଜୀବନଶୈଳୀ, ଶରୀର ପ୍ରତି ଧ୍ୟାନ ନ ଦେବା, ଭୋଜନରେ ଅବହେଳା ଯୋଗୁଁ ଶରୀର ପ୍ରତି ଦୁର୍ବଳତାର ପ୍ରଭାବ ପଡ଼ିଥାଏ, ଯାହାର କାରଣରୁ ଶରୀରର ଓଜନ କମିଯାଏ ଏବଂ ଶରୀର ଦୁର୍ବଳ ହେବାରେ ଲାଗିଥାଏ। ଏମିତିରେ ଆମେ ଆପଣଙ୍କୁ ଏମିତି କିଛି ପଦାର୍ଥ ବିଷୟରେ ଜଣାଇବୁ, ଯାହାକୁ ଆପଣ ସେବନ କଲେ ଆପଣଙ୍କ ଶରୀର ବିକାଶ କରିବାରେ ଲାଗିବ ତଥା ଧୀରେ ଧୀରେ ଶରୀର ଓଜନ ବଢ଼ିବାରେ ଲାଗିବ। ଏହା ସହିତ ଆପଣଙ୍କୁ ନିୟମିତ ରୂପରେ ବ୍ୟାୟାମ, ଠିକ୍ ଜୀବନଶୈଳୀ ଆପଣାଇବାକୁ ପଡ଼ିବ। ଚଣା ଆମ ଶରୀର ପ୍ରତି ପୁଷ୍ଟିକର ପଦାର୍ଥ ହୋଇଥାଏ। ଚଣାରେ ପ୍ରୋଟିନ୍ର ପରିମାଣ ଅଧିକ ରହିଥାଏ, ଯାହା ଆମ ମାଂସପେଶୀକୁ ବିକାଶ କରିବାରେ ସାହାଯ୍ୟ କରିଥାଏ। ଆପଣ ଶରୀରର ଓଜନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି ତ ରାତିରେ ଚଣାକୁ ଗୋଟିଏ ଥାଳିରେ ବତୁରାଇ ରଖିଦିଅନ୍ତୁ, ସକାଳେ ଏହାକୁ ସେବନ କରନ୍ତୁ। ଏହା ଆପଣଙ୍କ ଶରୀର ବିକାଶ ପାଇଁ ବହୁତ ଲାଭଦାୟକ ହେବ। ସାକରକନ୍ଦ ବା କନ୍ଦମୂଳରେ ପ୍ରଚୁର ପରିମାଣରେ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହା ଆମ ଶରୀରର ବିକାଶ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଅଣ୍ଡାରେ ମଧ୍ୟ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଥାଏ, ଯାହା ଆମ ମାଂସପେଶୀକୁ ଶକ୍ତ ଓ ଶରୀରକୁ ବିକାଶ କରିବାରେ ଓ ଶରୀରର ବିକାଶ କରିବାରେ ବହୁତ ସହାୟକ ହୋଇଥାଏ। ଏଥିପାଇଁ ଆପଣ ପ୍ରତିଦିନ 2ରୁ 3ଟି ଅଣ୍ଡା ଓ କନ୍ଦମୂଳ ସେବନ କରିବା ଉଚିତ। ଏହାର ଅଧିକ ଲାଭ ଉଠାଇବା ପାଇଁ ଏହାକୁ ସିଝାଇ ଖାଆନ୍ତୁ। ଆଜିକାଲି ମିଳାମିଶା ଖାଦ୍ୟରେ ଶରୀରକୁ ଦରକାର ଥିବା ଠିକ୍ ପରିମାଣର ଭିଟାମିନ୍ ଓ ମିନେରାଲ୍ସ ମିଳିପାରୁନାହିଁ। ଆମେ ଶାରୀରିକ ଓ ମାନସିକ ରୂପେ ଦୁର୍ବଳତା ଅନୁଭବ କରିଥାଉ। ତେଣୁକରି ଆପଣଙ୍କୁ ଦରକାର ମଲ୍ଟିଭିଟାମିନ୍, ଯାହା ଆପଣ କୌଣସି ବି ମେଡ଼ିକାଲ ଷ୍ଟୋରରେ ପାଇପାରିବେ। ତେବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।